ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଆମ୍ବ ସବୁଠାରୁ ଅଧିକ ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ଆମ୍ବ ସବୁଠାରୁ ଅଧିକ ଉତ୍ପାଦନ ହୋଇଥାଏ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରାଯାଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। କେଉଁ ଦେଶର ଲୋକମାନେ ଅଧିକ ଶୋଇଥାନ୍ତି? କେଉଁ ଦେଶର ଲୋକମାନେ ଅଧିକ ଶୋଇଥାନ୍ତି? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଦେଖିବା କେତେ ପିଲାଙ୍କ ଉତ୍ତର ଠିକ୍ ଆସୁଛି। ଉତ୍ତର ହେଉଛି ଫ୍ରାନ୍ସ ଦେଶର ଲୋକମାନେ ଅଧିକ ମାତ୍ରାରେ ଶୋଇଥାନ୍ତି। କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର କେହି ଜଣେ ବି ଦେଇନାହାନ୍ତି, କିନ୍ତୁ ସମସ୍ତେ ଟ୍ରାଏ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଦେଖିନେବା କ'ଣ ଅଛି ଏହାର ସଠିକ୍ ଉତ୍ତର। ଉତ୍ତର ହେଉଛି ରାଣୀ ମହୁମାଛି, ଯିଏକି ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦେଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧୂଆଁ ଆଖିରେ ବାଜିଲେ ଆଖି କାହିଁକି ପୋଡ଼ିଥାଏ? ଧୂଆଁ ଆଖିରେ ବାଜିଲେ ଆଖି କାହିଁକି ପୋଡ଼ିଥାଏ? ଦେଖିବା ପ୍ରଶ୍ନର ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଧୂଆଁରେ ଅଧିକ କାର୍ବନ ଥିବା ଯୋଗୁଁ ଧୂଆଁ ଆମ ଆଖିରେ ବାଜିଲେ ଆମ ଆଖି ପୋଡ଼ିଥାଏ। ଏମିତି କେଉଁ କାର୍ଯ୍ୟ ମଣିଷ ମରିବା ପରେ କରିଥାଏ? ସବୁ କାର୍ଯ୍ୟ ତ ମଣିଷ ବଞ୍ଚିବା ଭିତରେ କରିଥାଏ, କିନ୍ତୁ ଏମିତି କେଉଁ କାମ ଅଛି ମଣିଷ ମରିବା ପରେ କରିଥାଏ? ଟିକିଏ ଭାବନ୍ତୁ ଆଉ ଏହାର ଉତ୍ତର କ'ଣ କୁହନ୍ତୁ। ଉତ୍ତର ହେଉଛି ଅଙ୍ଗଦାନ। ଅଙ୍ଗଦାନ ଏମିତି ଏକ କାର୍ଯ୍ୟ ଯାହା ମଣିଷ ମରିବା ପୂର୍ବରୁ ସିନା ସାଇନ୍ କରିଥାଏ, କିନ୍ତୁ ମରିବା ପରେ ହିଁ କରିଥାଏ। କସ୍ତୁରୀ ମୃଗ କେଉଁ ଦେଶରେ ଅଧିକ ଦେଖାଯାଆନ୍ତି? କସ୍ତୁରୀ ମୃଗ ପୃଥିବୀର କେଉଁ ଦେଶରେ ଅଧିକ ଦେଖାଯାଆନ୍ତି? ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରନ୍ତୁ। କସ୍ତୁରୀ ମୃଗ ପୃଥିବୀର କେଉଁ ଦେଶରେ? ଉତ୍ତର ହେଉଛି ନେପାଳ ଦେଶରେ କସ୍ତୁରୀ ମୃଗ ଅଧିକ ଦେଖାଯାଆନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପ୍ରାଣୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ନ ଖାଇ ବି ରହିପାରେ? ସେ କେଉଁ ପ୍ରାଣୀ ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ନ ଖାଇ ବି ରହିପାରେ? ଦେଖିବା କ'ଣ ଅଛି ଉତ୍ତର। ତା ପୂର୍ବରୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ବିଛା। ବିଛା ଏମିତି ଏକ ପ୍ରାଣୀ ଯିଏକି ବର୍ଷେ ନ ଖାଇ ଏବଂ 6 ଦିନ ନିଶ୍ୱାସ ନ ନେଇ ମଧ୍ୟ ରହିପାରେ। ରେଡ଼କ୍ରସର ଗଠନ କେବେ ହୋଇଥିଲା? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।